ଦେଶର ସବୁଠୁ ବଡ଼ ବିମାନ ଦୁର୍ଘଟଣା। ଜଳିଗଲା ଅହମ୍ମଦାବାଦରୁ ଉଡ଼ାଣ ଭରିଥିବା ଏୟାର ଇଣ୍ଡିଆ ବିମାନ। ବର୍ତ୍ତମାନ ସୁଦ୍ଧା 204 ଜଣଙ୍କ ପ୍ରାଣହାନି ସୂଚନା, ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଅହମ୍ମଦାବାଦ ପୋଲିସ କମିଶନର କହିଲେ, କେହି ଜୀବିତ ଥିବା ସମ୍ଭାବନା କମ୍। ଡିଏନ୍ଏ ପରୀକ୍ଷା କରି ଚିହ୍ନଟ ହେବ ମୃତଦେହ। ମୃତକଙ୍କ ଭିତରେ ବିଜୟ ରୂପାନୀ ଥିବା ନେଇ ଚର୍ଚ୍ଚା। ଅପରାହ୍ନ 1:35ରେ 242 ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିଥିଲା AI 171। London ଅଭିମୁଖେ ଉଡ଼ିବାର ମାତ୍ର 5 ମିନିଟ୍ ମଧ୍ୟରେ ହରାଇଲା ନିୟନ୍ତ୍ରଣ। ଶେଷ ମୁହୂର୍ତ୍ତରେ ମେ ଡେ କଲ୍ କରିଥିଲେ ପାଇଲଟ। ସହାୟତା ପୂର୍ବରୁ ଘଟିଲା ଦୁର୍ଘଟଣା। ମେଡିକାଲ ହଷ୍ଟେଲରେ ଥିବା 5 ଅନ୍ତେବାସୀଙ୍କର ମୃତ୍ୟୁ ସୂଚନା। ବିଜେପି ସରକାରକୁ ପୁରିଲା ବର୍ଷେ। ବିକାଶ ବାହନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 140 ନିର୍ବାଚନ ମଣ୍ଡଳୀ ବୁଲି ବାଣ୍ଟିବ ସରକାରଙ୍କ ଉପଲବ୍ଧି। ଏପଟେ ଆଗାମୀ ବର୍ଷ ପାଇଁ ପ୍ରସ୍ତୁତ ହେଲା ରୋଡମ୍ୟାପ୍। ବିକାଶକୁ ରକେଟ ବେଗରେ ଆଗକୁ ବଢ଼ାଇବା ପାଇଁ ଅଣ୍ଟା ଭିଡ଼ିଲେ ମୋହନଙ୍କ କ୍ୟାବିନେଟ୍ ସହଯୋଗୀ। ପୂରଣ ହେଲା ଅସହାୟ ପ୍ରଫୁଲ୍ଲଙ୍କ ଆଶା। ଆବାସ ଘରକୁ ଅନୁମୋଦନ ଦେଲେ ମୋହନ। ଖୁସିରେ ଗୀତ ଗାଇ କୃତଜ୍ଞତା ଜଣାଇଲେ ଯାଜପୁର କୋରେଇ ବ୍ଲକର ଦିବ୍ୟାଙ୍ଗ ଭାଇ ଭଉଣୀ। ବିଜେପି ସରକାର ବିରୋଧରେ ଗର୍ଜିଲା ବିଜେଡି। ବିଭିନ୍ନ ସମସ୍ୟାକୁ ନେଇ ରାଜଧାନୀ ରାଜରାସ୍ତାରେ ପ୍ରତିବାଦ। ଲୋୟର ପିଏମଜିରେ ଆନ୍ଦୋଳନ ବେଳେ ନେତା ଓ ସୁରକ୍ଷା କର୍ମୀଙ୍କ ମଧ୍ୟରେ ଠେଲାପେଲା। କଂଗ୍ରେସ ବି କଲା ସମାଲୋଚନା। ବିରୋଧୀଙ୍କୁ କଟାକ୍ଷ କଲେ ପଞ୍ଚାୟତିରାଜ ମନ୍ତ୍ରୀ। ନୂଆ ଚାଲ ଖେଳୁଛି ଛତିଶଗଡ଼। ମହାନଦୀ ପରେ ଇନ୍ଦ୍ରାବତୀ ଉପରେ ନଜର। ନୂଆ ପ୍ରକଳ୍ପ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଭେଟି ଆଲୋଚନା କଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି ଓ ନବରଙ୍ଗପୁରରେ ଦେଖାଦେବ ଜଳକଷ୍ଟ। ଯାଜପୁରରେ ଆଉ 2 ଜଣଙ୍କ ଜୀବନ ନେଲା ଡାଇରିଆ। ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି ସୂଚନା। ସିଡିଏମ୍ଓ କହିଲେ, 4 ଜଣଙ୍କର ହୋଇଛି ମୃତ୍ୟୁ। ଡାକ୍ତରଖାନାରେ ଶହ ଶହ ଆକ୍ରାନ୍ତ ଭର୍ତ୍ତି। କାହିଁକି ବ୍ୟାପୁଛି ଝାଡ଼ାବାନ୍ତି, କାରଣ ଖୋଜୁଛନ୍ତି ବିଶେଷଜ୍ଞ ଟିମ୍। ଏବଂ ଜ୍ୱରରେ ପଡ଼ିଲେ ଶ୍ରୀଜୀଉ। ଉପଶମ ପାଇଁ ଅନବସର ଘରେ ଚାଲିବ ଦୈତାପତିଙ୍କ ଗୁପ୍ତ ସେବା। ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅଁ। ସେପଟେ ବ୍ରହ୍ମଗିରି ଅଲାରନାଥଙ୍କ ଅଣସର ଦର୍ଶନ ଆରମ୍ଭ। ବିମାନ ଦୁର୍ଘଟଣାରେ 204 ଜଣଙ୍କର ମୃତ୍ୟୁ ହୋଇଥିବା ସ୍ପଷ୍ଟ ସୂଚନା ମିଳୁଛି। ଅହମ୍ମଦାବାଦର ପୋଲିସ କମିଶନର ଏ ସୂଚନା ଦେଇଛନ୍ତି। 204 ଜଣଙ୍କର ମୃତଦେହ ଆମକୁ ମିଳିଛି ଏବଂ ସେ ଏହା ବି କହିଛନ୍ତି ଯେ 40 ଜଣ ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପୋଲିସ କମିଶନର ଇଏ ସ୍ପଷ୍ଟ କରିଛନ୍ତି, ମୃତକଙ୍କ ପରିଚୟ ଚିହ୍ନଟ ପାଇଁ ଉଦ୍ୟମ ଚାଲିଛି, ସେଥିପାଇଁ ଡିଏନ୍ଏର ସହାୟତା ନିଆଯିବ। ଡିଏନ୍ଏ ମଗାଯାଇଛି, ପରିଚୟ ଚିହ୍ନଟ ପାଇଁ ଡିଏନ୍ଏ ସାମ୍ପୁଲ ମଗାଗଲା ପରିବାର ଲୋକଙ୍କ ତରଫରୁ। ମୃତକଙ୍କ ପରିଚୟ ଚିହ୍ନଟ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। 204 ଜଣଙ୍କର ମୃତ୍ୟୁ ହୋଇଯାଇଛି ଇଏ ଭୟାନକ ଦୁର୍ଘଟଣାରେ, ଯାହା ଆଜି ଅହମ୍ମଦାବାଦରେ ଘଟିଛି। ଏବଂ ଅହମ୍ମଦାବାଦର ଇଏ ଯେଉଁ ଦୁର୍ଘଟଣା, ଛାତି ଥରାଇଲା ଭଳି ଦୁର୍ଘଟଣା। ଦୁର୍ଘଟଣାରେ 3 ଏମବିବିଏସ୍ ଛାତ୍ରଙ୍କର ମଧ୍ୟ ମୃତ୍ୟୁ ହୋଇଛି ଏବଂ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବ, ଏକଥା ମଧ୍ୟ ସାମ୍ନାକୁ ଆସୁଛି। ଇଏ ପୁରା ଦୁର୍ଘଟଣା କାହିଁକି ହେଲା, କେଉଁଭଳି ପରିସ୍ଥିତିରେ ହେଲା, ପ୍ରକୃତରେ ଏହା ମାନବୀୟ ତ୍ରୁଟି ନା ଯାନ୍ତ୍ରିକ ତ୍ରୁଟି, କ'ଣ ସମସ୍ୟା ପ୍ରକୃତରେ ବିମାନରେ ରହିଲା ଯାହାଫଳରେ ଏଭଳି ଏକ ଦୁର୍ଘଟଣାର ଶିକାର ହେଲା ବିମାନଟି? ଶେଷ ମୁହୂର୍ତ୍ତରେ ମେ ଡେ କଲ୍ କରିଥିଲେ ପାଇଲଟ। ଏଟିସିକୁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ତାର ଜବାବ ଦେଇଥିଲା ଏବଂ ଜବାବ କିନ୍ତୁ ପହଞ୍ଚି ନଥିଲା ପାଇଲଟଙ୍କ ପାଖରେ। ପାଇଲଟ କୌଣସି ଉତ୍ତର ତାପରେ ଦେଇନଥିଲେ, କାହିଁକିନା ସେତେବେଳକୁ ଦୁର୍ଘଟଣା ଘଟି ସାରିଥିଲା, ହାତରେ ଆଉ କିଛି ନଥିଲା। ଏବଂ ଏ ଦୁର୍ଘଟଣା ବର୍ତ୍ତମାନ ଅନେକଙ୍କ ଜୀବନ ନେଇଛି। ଗୁଜରାଟ ଅହମ୍ମଦାବାଦରେ ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟେକ୍ ଅଫ୍ କରିବାର କିଛି ସମୟ ମଧ୍ୟରେ ଏହି ବିସ୍ଫୋରଣ ସହିତ ଜଳି ଯାଇଥିଲା ବିମାନ। ଗନ୍ତବ୍ୟସ୍ଥଳ ଲଣ୍ଡନରେ ପହଞ୍ଚିବା ପୂର୍ବରୁ ମୃତ୍ୟୁର ଫାଶରେ ଫସି ଯାଇଛନ୍ତି ଯାତ୍ରୀ। ବିମାନରେ ମୋଟ 232 ଯାତ୍ରୀ, 2 ଜଣ ପାଇଲଟ ଓ 8 ଜଣ କ୍ରୁ ମେମ୍ବର ଥିଲେ। ଏମାନଙ୍କ ମଧ୍ୟରୁ ମୋଟ 204 ଜଣ ପ୍ରାଣ ହରାଇଥିବା ସ୍ପଷ୍ଟ ହୋଇଛି।
ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କିଛି ସମୟ ପାଇଁ ଅହମ୍ମଦାବାଦର ବିମାନବନ୍ଦରର ବାହାର ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ବିମାନଟି ଡାକ୍ତରୀ ଛାତ୍ର ରହୁଥିବା ହଷ୍ଟେଲ ଉପରେ ପଡ଼ିଥିଲା। ଏଥିରେ କିଛି ଡାକ୍ତର ବି ପ୍ରାଣ ହରାଇଥିବା ସୂଚନା ମିଳିଛି।
ଭୟଙ୍କର, ଛାତିଥରା, ହୃଦୟ ବିଦାରକ ବିସ୍ଫୋରଣ ସହ ନିଆଁ ପିଣ୍ଡୁଳା ପାଲଟିଗଲା ଏୟାର ଇଣ୍ଡିଆ ବିମାନ। ଉଡ଼ାଣର 5 ମିନିଟ୍ ମଧ୍ୟରେ ଦୁର୍ଘଟଣା, ଶତାଧିକ ମୃତ। ଭାରତ ପାଇଁ ଅଶୁଭ ଗୁରୁବାର। ଗୁଜରାଟର ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ବିମାନ AI 171 ଦୁର୍ଘଟଣାଗ୍ରସ୍ତ। ରନ୍ୱେରୁ ଟେକ୍ ଅଫ୍ କରିବାର 5 ମିନିଟ୍ ମଧ୍ୟରେ ଆକାଶରୁ ଖସି ପଡ଼ିଥିଲା ଏହି ବିମାନ। ଆଉ ତାହା ପରର ଦୃଶ୍ୟ ଥିଲା ବେଶ୍ ଭୟାବହ। ପ୍ରଚଣ୍ଡ ଶବ୍ଦ ସହିତ ଭୟଙ୍କର ବିସ୍ଫୋରଣ, ନିଆଁ ପିଣ୍ଡୁଳା ପାଲଟି ଯାଇଥିଲା ପୁରା ବିମାନ। ହୁତ୍ ହୁତ୍ ହୋଇ ଜଳୁଥିଲା ବିମାନ। ଏହାପରେ ମେଘାନୀ ନଗର ଆକାଶରେ ଛାଇ ଯାଇଥିଲା କଳା ଧୂଆଁର ବଳୟ। ଆଖପାଖ ଅଞ୍ଚଳ ବି ପୁରା ଧୂଆଁମୟ ହୋଇଯାଇଥିଲା। ବିମାନରେ କ୍ରିଉ ମେମ୍ବରଙ୍କ ସହିତ 242 ଜଣ ଯାତ୍ରୀ ଥିଲେ। 169 ଜଣ ଭାରତୀୟ, 53 ଜଣ ବ୍ରିଟିଶ ଏବଂ 7 ପର୍ତ୍ତୁଗାଲ ଓ ଜଣେ କାନାଡା ନାଗରିକଙ୍କୁ ନେଇ ଉଡ଼ାଣ ଭରିଥିଲା ଏହି ବିମାନ। କିନ୍ତୁ କେଇ ମିନିଟ୍ ମଧ୍ୟରେ ଦେଖିବାକୁ ମିଳିଲା ମୃତ୍ୟୁର ମହାତାଣ୍ଡବ। ଯାତ୍ରୀଙ୍କ ମଧ୍ୟରୁ ଅଧିକାଂଶ ଲୋକଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ବିମାନଟି ଅଧିକାଂଶ ଜଳି ଯାଇଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ବି ପାଇପାରେ। ବିମାନରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଯାତ୍ରା କରୁଥିଲେ। ଦୁର୍ଘଟଣା ଖବର ଜଣାପଡ଼ିବା ପରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିଛନ୍ତି ରୂପାଣୀଙ୍କ ପରିବାର।
ਖਬਰ ਆਈ ਸੀਗੀ ਕਿ there is a plane crash. Ahmedabad ਤੋਂ ਲੰਡਨ ਫਲਾਈਟ ਸੀਗੀ, ਸਵੇਰੇ 8 ਵਜੇ ਦਾ ਸਮੇਂ ਸੀਗਾ ਸ਼ਾਇਦ, ਐਂਡ ਉਹਦੇ ਚ there is an accident, but ਹੁਣ ਉਸ ਦੇ ਜ਼ਿਆਦਾ ਖਬਰ ਮੇਰੇ ਕੋਲ ਨਹੀਂ ਹੈਗੀ। ਅਸੀਂ ਤੇ ਇਹੀ ਪ੍ਰਾਰਥਨਾ ਕਰ ਰਹੇ ਹਾਂ ਕਿ ਜਿੰਨੇ all those who are on board should be all right.
यहाँ पे जो ऑफिस से बाहर निकला तो मैंने देखा कि आवाज़, जोर से आवाज़ आया विंग्स का, फिर पूरा धुआं धुआं भर गया, लोग यहाँ से भगदड़ मची। उसके बाद आके ये देख रहे थे ये हादसा की स्थिति। आने के बाद देखा कि पूरा मलबा बिखरा हुआ, आग लगी है, पूरा धुआं गुबारा है, कुछ भी दिखाई नहीं दे रहा, समझ में नहीं आ पा रहा था क्या है। हाँ, उसके बाद पता चला कि ये विंग्स गिरा हुआ है, फ्लाइट वो किया, फिर प्रशासन ने चारों तरफ से घेर लिया।
ଦୁର୍ଘଟଣାଗ୍ରସ୍ତ ଏୟାର ଇଣ୍ଡିଆର ବିମାନ ବିଜେ ମେଡିକାଲ କଲେଜର ଡାକ୍ତରଙ୍କ ହଷ୍ଟେଲ ବିଲ୍ଡିଂରେ ମାଡ଼ ହୋଇ ବିସ୍ଫୋରଣ ହୋଇଥିଲା। ଏହି ଚିତ୍ର ହିଁ ବୟାନ କରୁଛି କେତେ ଭୟାବହ ଥିଲା ଦୁର୍ଘଟଣା। ବିମାନର କିଛି ଅଂଶ ବିଲ୍ଡିଂର ଛାତ ଫଟାଇ ଦେଇଛି। ସେହିପରି ବିମାନର ଚକ୍ ବିଲ୍ଡିଂ କାନ୍ଥ ଭାଙ୍ଗି ଅଧା ଭିତରକୁ ପଶିଛି। ବିମାନଟି ଧକ୍କା ହେବା ପରେ ବିଲ୍ଡିଂଟି ପୁରା ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଯେଉଁ ଛାତ ଉପରେ ବିମାନ ମାଡ଼ ହୋଇଛି, ତାହାର ତଳେ କ୍ୟାଣ୍ଟିନ୍ ରହିଥିଲା। ଦୃଶ୍ୟ ହିଁ ବୟାନ କରୁଛି ବିମାନ ମାଡ଼ ହେବା ସମୟରେ କିଭଳି ପ୍ରାଣ ବିକଳରେ ଖାଇବା ଛାଡ଼ି ଧାଇଁଥିବେ ଲୋକେ। ବିଲ୍ଡିଂରେ ବିମାନ ମାଡ଼ ହୋଇଥିବାରୁ ଅନେକ ଲୋକ ଗୁରୁତର ଆହତ ବି ହୋଇଛନ୍ତି।
पता चला है वो ये है कि एयर इंडिया की जो लंदन जाने वाली फ्लाइट थी वो टेक ऑफ के बाद यहाँ पे क्रैश हो गई है। इसमें प्रिलिमिनरी हमें पता चला है कि 223 जितने पैसेंजर थे यहाँ पे जिस बिल्डिंग के ऊपर गिरी है वो डॉक्टर्स का हॉस्टल है। इंसिडेंट बढ़ने के विद इन 2-3 मिनट्स में पुलिस, बाकी सभी बॉडियाँ, सिविल एडमिनिस्ट्रेशन, कॉर्पोरेशन वगैरह सभी लोग आ गए थे।
जो डॉक्टर्स के फ्लैट थे उनको बहुत डैमेज हुए हैं और उसमें से कितने डॉक्टरों को हमने निकाला है, लोकल कार्यकर्ता और सब मिलके। बाद में जो प्लेन में से निकाले हैं वो लोग भी बहुत।
ଦୁର୍ଘଟଣା ପରେ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ଅନ୍ୟପଟେ ବିମାନ ଦୁର୍ଘଟଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିଥିବା ବେଳେ ଗୃହମନ୍ତ୍ରୀ ଅମିତ ଶାହା ତୁରନ୍ତ ଅହମ୍ମଦାବାଦ ଅଭିମୁଖେ ଯାତ୍ରା କରିଛନ୍ତି। Bureau report, Kanak news.
कृपया वस्त्राल की ओर जाने वाली गाड़ी 1 नंबर प्लेटफॉर्म पर आने वाली।
ଦିନ 1:10 ଏୟାର ଇଣ୍ଡିଆ ବିମାନର ବୋର୍ଡିଂ। ଦିନ 1:30 ବିମାନର ଉଡ଼ାଣ। ଉଡ଼ାଣର ମାତ୍ର 7 ମିନିଟ୍ ମଧ୍ୟରେ ମଝି ଆକାଶରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏୟାର ଇଣ୍ଡିଆ ବିମାନ। ଡାକ୍ତର ରହୁଥିବା ହଷ୍ଟେଲରେ ବିମାନ କ୍ରାସ୍ ହେବା ପରେ ଆକାଶରେ କଳା ଧୂଆଁ ଉଠିଥିଲା। ଅହମ୍ମଦାବାଦର ଦୁର୍ଘଟଣାସ୍ଥଳ ମେଘାନୀନଗରରେ କିଛି ସମୟ ପାଇଁ କୋକୁଆ ଭୟ ସୃଷ୍ଟି ହୋଇଥିଲା।
ଦୁର୍ଘଟଣା ପୂର୍ବରୁ ପାଇଲଟ ଦେଇଥିଲେ ସିଗ୍ନାଲ, କରିଥିଲେ ମେ ଡେ କଲ୍। ଅହମ୍ମଦାବାଦ ବିମାନ ବନ୍ଦର 23 ନମ୍ବର ରନୱେରୁ ଉଡ଼ାଣ ଭରିଥିଲା ଏୟାର ଇଣ୍ଡିଆର ବିମାନ। ଉଡ଼ାଣ ପୂର୍ବରୁ ମେ ଡେ କଲ୍ ଦେଇଥିଲେ ପାଇଲଟ। ଏହାପରେ ଏଟିସିକୁ କୌଣସି ସିଗ୍ନାଲ ମିଳିନଥିଲା। ଆଉ ଉଡ଼ାଣର କିଛି ସମୟ ପରେ ହିଁ ବିମାନ ବନ୍ଦର ବାହାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ବିମାନଟି। ଯେକୌଣସି ବିମାନର ମେଡେ କଲ୍ ଜରୁରୀକାଳୀନ ସନ୍ଦେଶ ହୋଇଥାଏ। ବିମାନ ଗମ୍ଭୀର ବିପଦରେ ଥିବାବେଳେ ପାଇଲଟ ଏହି ମେସେଜ ଦେଇଥାନ୍ତି। ଯାତ୍ରୀ ଓ ବିମାନ ସଦସ୍ୟଙ୍କ ଜୀବନ ବିପଦରେ ଥିଲେ ମେସେଜ ଦିଅନ୍ତି। ବିମାନ ଇଞ୍ଜିନ୍ ଫେଲ୍ ହେଲେ, ନିଆଁ ଲାଗିଲେ ଓ ଅପହରଣ ସ୍ଥିତି ଉପୁଜିଲେ ମେ ଡେ କଲ୍ ହୋଇଥାଏ। ପାଇଲଟ ତିନିଥର ମେ ଡେ, ମେ ଡେ, ମେ ଡେ କହି ଏହି ସନ୍ଦେଶ ଦିଅନ୍ତି। ଏହାଦ୍ୱାରା ନିର୍ଦ୍ଦିଷ୍ଟ ବିମାନ ପାଇଲଟଙ୍କ କଲ୍କୁ ଗୁରୁତ୍ୱ ଦିଆଯାଏ। ଏବେ ଆସନ୍ତୁ ଜାଣିବା ଦୁର୍ଘଟଣା ପୂର୍ବରୁ କ'ଣ ଘଟିଥିଲା। ଏୟାର ଇଣ୍ଡିଆର ଏହି ବୋଇଂ ବିମାନ 11 ବର୍ଷ ତଳର। ଦିନ 1:30ରେ ବିମାନ ଟେକ୍ ଅଫ୍ କରିଥିଲା। ଆଉ ସାଟେଲାଇଟ୍ ଇମେଜ ଅନୁସାରେ ଦିନ 1:38ରେ ବିମାନ ରନୱେର ଶେଷ ଭାଗରେ ରହିଥିଲା। ବିମାନ ଟେକ୍ ଅଫ୍ କରିସାରିଥିଲା ଆଉ 625 ମିଟର ଉପରକୁ ଉଠିବା ପରେ ସିଗ୍ନାଲ ହରାଇଥିଲା। 8 ମିନିଟ୍ ଯାଏଁ ସିଗ୍ନାଲ ଆକ୍ଟିଭ ରହିବା ପରେ ଦିନ 1:40ରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଉ ପାଇଲଟଙ୍କ ପାଖରେ କିଛି କରିବା ପାଇଁ ଅବସର ହିଁ ନଥିଲା। ବିଶେଷଜ୍ଞଙ୍କ ମତରେ ଦୁର୍ଘଟଣାର କ'ଣ ହୋଇପାରେ କାରଣ? ଯଦିଓ ତଦନ୍ତ ପରେ ଜଣାପଡ଼ିବ ଦୁର୍ଘଟଣାର କାରଣ କ'ଣ, କିନ୍ତୁ ସନ୍ଦେହ କରାଯାଉଛି ଦୁର୍ଘଟଣା ପଛରେ ଲୋଡ୍ ଫ୍ୟାକ୍ଟର ଏକ କାରଣ ହୋଇପାରେ। ଲ୍ୟାଣ୍ଡିଂ ଗିୟର ଠିକ୍ ଭାବେ ବନ୍ଦ ହୋଇନଥିବ। Bureau report, Kanak News.
Is also coming to inspect the site right now. He will be coming here. We'll go through another round of inspection. We'll talk to some of the people who are here and all the teams that are here. And then we are having one meeting at the Circuit House. Circuit House mein Annex. So we will be discussing some more things there. Maybe once we go through all these discussions, I can give you some more information. But if you ask me, then I'm just thinking about the families and the passengers who are there. It's a great loss.
sir, कुछ VIPs भी थे इसमें जो ट्रेवल कर रहे थे, ऐसी information है।
Yes, it is.
और उसमें 53 British nationals थे और वो सब।
It is very, yes, very sad to know that Vijay Rupani ji, Chief Minister, was also there, and like you were mentioning, other nationals were also there, children were also there. I would only say that each and every life is precious to us. Each and every one is a very important person to us. So it's an incident which has shaken the nation also. Everyone has expressed their grief.
sir, कितना Seriously इस घटना को लिया जा रहा है, क्योंकि इतनी टेक्नोलॉजी होने के बावजूद इस तरह की घटना होना वो एक अपने आप में बड़े सवाल खड़े करता है।
So yes. I'll only give one line to what you have asked right now. We are going to do a fair and thorough investigation. We are not going to spare anyone. We are not going to leave any stone unturned. We'll do properly according to the protocol, and we are going to go to the depth of why this incident has happened. That much I can tell you now. बस अभी इतना।
ତ ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ କିଞ୍ଜାରପୁଙ୍କର, ଯାହା ସେ କହୁଥିଲେ ଯେ ଇଏ ଘଟଣା ଅତ୍ୟନ୍ତ ଦୁଃଖଦାୟକ ଏବଂ ଇଏ ଘଟଣାର ସ୍ୱଚ୍ଛ ଏବଂ ନିରପେକ୍ଷ ତଦନ୍ତ ହେବ, ଦୁର୍ଘଟଣାର ଚେର ପର୍ଯ୍ୟନ୍ତ ଆମେ ଯିବୁ, ଏକଥା ସେ କହୁଥିଲେ, କାହାକୁ ବି ଛଡ଼ାଯିବ ନାହିଁ। ତ ବଡ଼ ବିମାନ ଦୁର୍ଘଟଣାରେ ବଡ଼ ଅପଡେଟ୍ ଆସୁଛି। ବିମାନ ଦୁର୍ଘଟଣାରେ ଜଣେ ଯାତ୍ରୀ ବର୍ତ୍ତି ଯାଇଛନ୍ତି, ବିମାନ ଦୁର୍ଘଟଣାରେ ଜଣେ ଯାତ୍ରୀ ଏବେ ବଞ୍ଚିଛନ୍ତି ଏବଂ ଅହମ୍ମଦାବାଦ କମିଶନର ये सूचना ଦେଇଛନ୍ତି। ଅହମ୍ମଦାବାଦର ପୋଲିସ କମିଶନରଙ୍କ ପକ୍ଷରୁ ଏ ସୂଚନା ଆସି ପହଞ୍ଚୁଛି ଯେ ବିମାନ ଦୁର୍ଘଟଣାରେ ଜଣେ ଯାତ୍ରୀ ବଞ୍ଚିଛନ୍ତି। ଇଏ ବଡ଼ ଖବର ଆସି ପହଞ୍ଚୁଛି। ଅହମ୍ମଦାବାଦର ପୋଲିସ କମିଶନର ଏଭଳି ଏକ ସୂଚନା ଦେଉଛନ୍ତି। ଗୁଜରାଟର ଅହମ୍ମଦାବାଦରେ ବିମାନ ଦୁର୍ଘଟଣାର ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ବିମାନଟି ନିଆଁ ପିଣ୍ଡୁଳାରେ ପରିଣତ ହେଉଥିବା ଦେଖାଯାଇଛି। ଯାତ୍ରୀଙ୍କ ମଧ୍ୟରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଥିଲେ ବୋଲି ଜଣାପଡ଼ିଛି ଏବଂ ଏନେଇ ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ସେ ଏହି ଧ୍ୱଂସ ହୋଇଥିବା ବିମାନରେ ଯାତ୍ରା କରୁଥିବା ନେଇ ଚର୍ଚ୍ଚା ହେଉଛି। ଅହମ୍ମଦାବାଦରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଯାତ୍ରୀବାହୀ ବିମାନ AI 171 London ଅଭିମୁଖେ ଯାଉଥିଲା। ହେଲେ ଉଡ଼ାଣର କିଛି ମିନିଟ୍ ପରେ ବିମାନଟି ଅହମ୍ମଦାବାଦର ମେଘାନୀ ନଗରରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିଜୟ ରୂପାନୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବର୍ତ୍ତମାନ ରାଜ୍ୟ ସରକାର କି କେନ୍ଦ୍ର ସରକାର କିଛି ବି ଅପଡେଟ୍ ପ୍ରଦାନ କରିନାହାନ୍ତି। ଗୁଜରାଟର ଅହମ୍ମଦାବାଦରେ ବିମାନ ଦୁର୍ଘଟଣାର ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ବିମାନଟି ନିଆଁ ପିଣ୍ଡୁଳାରେ ପରିଣତ ହେଉଥିବା ଦେଖାଯାଇଛି।
ଯାତ୍ରୀଙ୍କ ମଧ୍ୟରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ଥିଲେ ବୋଲି ଜଣାପଡ଼ିଛି ଏବଂ ଏନେଇ ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ସେ ଏହି ଧ୍ୱଂସ ହୋଇଥିବା ବିମାନରେ ଯାତ୍ରା କରୁଥିବା ନେଇ ଚର୍ଚ୍ଚା ହେଉଛି। ଅହମ୍ମଦାବାଦରେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଯାତ୍ରୀବାହୀ ବିମାନ AI 171 London ଅଭିମୁଖେ ଯାଉଥିଲା। ହେଲେ ଉଡ଼ାଣର କିଛି ମିନିଟ୍ ପରେ ବିମାନଟି ଅହମ୍ମଦାବାଦର ମେଘାନୀ ନଗରରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିଜୟ ରୂପାନୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବର୍ତ୍ତମାନ ରାଜ୍ୟ ସରକାର କି କେନ୍ଦ୍ର ସରକାର କିଛି ବି ଅପଡେଟ୍ ପ୍ରଦାନ କରିନାହାନ୍ତି।
ମୋ ଭାଗ୍ୟ ବଦଳି ଯାଇଛି ରେ, ମନ ଖୁସିରେ ନାଚୁଛି। କନକ ନ୍ୟୁଜରେ ବାଜିଥିଲା ମୋ କଥା, ପଟା ମତେ ମିଳିଯାଇଛି। ପୁଣି 24 ବର୍ଷ ହେଲା ରେ ବାବୁ, ଘର ଖଣ୍ଡେ ପାଇନାହିଁଟି। ଆଜି 4 ଦିନରେ କଲେକ୍ଟର ଅଫିସରେ ମୋର ଘର ତ ମଞ୍ଜୁରୀ ହୋଇଛି।
ବର୍ଷ ବର୍ଷର ଅପେକ୍ଷା ଯେତେବେଳେ ପୂରଣ ହେବାକୁ ଯାଉଛି, ସେତେବେଳେ ଏମିତି ଖୁସିରେ ବିଭୋର ହୋଇଛନ୍ତି ଯାଜପୁରର ଅସହାୟ ପ୍ରଫୁଲ୍ଲ।
ଆଜି ମୁଁ ବୁଝୁଛି ଦିବ୍ୟାଙ୍ଗଙ୍କ କଥା, ବୁଝିଲେ ମୋହନ ଭାଇ।
ପୂର୍ବରୁ ସେ ବହୁ ନେତା ଏବଂ ମନ୍ତ୍ରୀ ଏବଂ ବାବୁଙ୍କୁ ଗୁହାରି କରିଥିଲେ, ହେଲେ ତାଙ୍କ ଝାଟି ମାଟି ଭଙ୍ଗା ଘର କାହାକୁ ଦେଖାଯାଇନଥିଲା। ତାଙ୍କ ଗୁହାରି କାହା କାନକୁ ଶୁଭିନଥିଲା। କିନ୍ତୁ ଏବେ ତାଙ୍କ ଗୁହାରି ପୂରଣ ହେବାକୁ ଯାଉଛି।
ମୋର ଖୁସିର ସୀମା ନାହିଁ, ଘର ଖଣ୍ଡେ ପୁଣି ତୁରନ୍ତ ହୋଇବ, ଆନନ୍ଦେ ରହିବି ଯାଇ।
କନକ ନ୍ୟୁଜ୍ରେ ପ୍ରଫୁଲ୍ଲଙ୍କ ଆକୁଳ ନିବେଦନର ଖବର ପ୍ରସାରଣ ହେବା ପରେ ଘର ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ତୁରନ୍ତ ପ୍ରଫୁଲ୍ଲଙ୍କ ଆବାସ ଘର ଆବେଦନକୁ ଅନୁମୋଦନ ବି ମିଳିଛି।
କହିଥିଲେ ଯାହା ମୋହନ ବାବୁ ଯେ ପାଖକୁ ଆସିବା ପାଇଁ, ଆହା ପାଖକୁ ଆସିବା ପାଇଁ। ଆଜି ମୁଁ ବୁଝୁଛି ଦିବ୍ୟାଙ୍ଗଙ୍କ କଥା, ବୁଝିଲେ ମୋହନ ଭାଇ।
ଏହା ଜାଣିବା ପରେ ମୁଖ୍ୟମନ୍ତ୍ରୀଙ୍କ ସମେତ ପ୍ରଶାସନକୁ ଗୀତରେ ଗୀତରେ କୃତଜ୍ଞତା ଜଣାଇଛନ୍ତି।
ମା ତାରିଣୀ ଦୟାମୟୀ, ମା ତାରିଣୀ ଦୟାମୟୀ, ମୋହନ ବାବୁଙ୍କ ଚଲାବାଟେ ପୁଷ୍ପ ବର୍ଷା କରୁଥିବୁ ତୁହି। ଗରିବ ଦୁଃଖୀଙ୍କର ସରକାର ମୋହନ ସରକାର। ମୋହନ ସରକାର ଆସିବା ଭିତରେ 4 ଦିନ ଭିତରେ ଯେତେବେଳେ ମୁଁ ଘରଟି ପାଇଯାଇଛି, ମୋ ମନଟା କେତେ ଖୁସି ନ ହେଇଥିବ ଆଜ୍ଞା। ମା ତାରିଣୀ ବହୁତ ଆନନ୍ଦରେ ମୋ ଘରଟି ଦେଇ ଦେଇଛନ୍ତି। ମା ତାରିଣୀ ମୋ ଦୁଃଖ ଶୁଣିଛନ୍ତି, ମୋହନ ବାବୁ ମଧ୍ୟ ଦୁଃଖ ଶୁଣିଛନ୍ତି, ଆକାଶ ବାବୁ ଶୁଣିଛନ୍ତି। ମୋଦି ବାବୁଙ୍କୁ ଯେ କୋଟି ନମସ୍କାର ଜଣାଏ ପ୍ରଫୁଲ୍ଲ ଅନ୍ଧ, ଆହା ଜଣାଏ ପ୍ରଫୁଲ୍ଲ ଅନ୍ଧ।
ଯାଜପୁର ଜିଲ୍ଲା କୋରେଇ ବ୍ଲକ ରଗଡ଼ି ଅଞ୍ଚଳରେ ତିଳୋତ୍ତମା ଏବଂ ପ୍ରଫୁଲ୍ଲଙ୍କ ଘର। ଘର କହିଲେ ଝାଟିମାଟି କାନ୍ଥ ଉପରେ ଜରିପାଲ ଛପର।
ବ୍ଲକର ଯେତେ ଅଛନ୍ତି ଷ୍ଟାଫ ସମସ୍ତଙ୍କୁ ମୋ ଜୁହାର।
ପୂର୍ବରୁ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହେବା ପରେ ତାଙ୍କୁ ଜମିପଟ୍ଟା ମିଳିଥିଲା, ଆବାସ ପାଇଁ ପ୍ରତିଶ୍ରୁତି ମିଳିଥିଲା। ହେଲେ ପୂର୍ବ ସରକାର ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଥିଲେ। ଏବେ ଆବାସ ପାଇଁ ତାଲିକା ହେଉଥିବାରୁ ତିଳୋତ୍ତମା ଏବଂ ପ୍ରଫୁଲ୍ଲ 2 ଦିନ ତଳେ ଯାଜପୁର ଜିଲ୍ଲା ପ୍ରଶାସନକୁ ଭେଟିଥିଲେ।
ଆଜି ମୁଁ ବୁଝୁଛି ଦିବ୍ୟାଙ୍ଗଙ୍କ କଥା, ବୁଝିଲେ ମୋହନ ଭାଇ। ଅନ୍ତର୍ୋଦୟ ଚାଉଳରେ ମୁଁ ପାଉଛି 35 କିଲୋ ଚାଉଳ ଏବଂ ଭତ୍ତା 3500 ପାଉଛି। କାହିଁକି ଆଜ୍ଞା, ସବୁ ପାଇସାରିଲା ପରେ କାହିଁ ବେଇମାନ ହେବି? ବେଇମାନ ହେବିନି, ନିନ୍ଦିବିନି। ମୋଦି ବାବୁଙ୍କୁ ଯେ କୋଟି ନମସ୍କାର ଜଣାଏ ପ୍ରଫୁଲ୍ଲ ଅନ୍ଧ।
ଆବାସ ଅନୁମୋଦନ ମିଳିବା ପରେ ଏବେ ଘର ନିର୍ମାଣକୁ ଅପେକ୍ଷା। ମୁଣ୍ଡ ଉପରେ ଛାତ ଖଣ୍ଡେ ପାଇବା ପାଇଁ ଚାତକ ପରି ଚାହିଁ ରହିଛନ୍ତି ପ୍ରଫୁଲ୍ଲ। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମୋର ଖୁସିର ସୀମା ନାହିଁ, ଘର ଖଣ୍ଡେ ପୁଣି ତୁରନ୍ତ ହୋଇବ, ଆନନ୍ଦେ ରହିବି ଯାଇ।
ଲୋକଙ୍କ ସରକାରକୁ ପୁରିଲା ବର୍ଷେ, ବିକାଶ ବାହନରେ ବର୍ଷକର ଉପଲବ୍ଧି। ମୋହନ ସରକାରକୁ ବର୍ଷେ ପୁରିଛି। ଏହି ବର୍ଷେ ଅବଧିରେ ଲୋକଙ୍କ ସରକାର ଲୋକଙ୍କ ନିକଟତର ହୋଇଛନ୍ତି। ବର୍ଷ ପୂର୍ତ୍ତି ଅବସରରେ ବିକାଶ ବାହନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗାଁରୁ ଗାଁ ବୁଲି ସରକାରଙ୍କ ସଫଳତା ବାର୍ତ୍ତା ପହଞ୍ଚାଇବ ବିକାଶ ବାହନ। ସରକାରଙ୍କ ଯୋଜନାକୁ ନେଇ ସମସ୍ୟା ଥିଲେ ଲୋକଙ୍କଠାରୁ ଶୁଣିବା ପରେ ଅଧିକାରୀ ଏହାର ସମାଧାନର ବାଟ ବତାଇବେ। ଅନ୍ୟପଟେ ଅପହଞ୍ଚ ଥିବା ତୃତୀୟ ମହଲା ଓ ଜନତାଙ୍କ ମଧ୍ୟରେ ଏବେ ଦୂରତା ନାହିଁ ବୋଲି କହି ପୂର୍ବ ସରକାରକୁ ତେର୍ଛା ବାଣ ମାରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବାର ବର୍ଷେ ଭିତରେ ସମସ୍ତ 30 ଜିଲ୍ଲା ଗସ୍ତ କରି ଓଡ଼ିଶାର ବିକାଶ ପାଇଁ ନକ୍ସା ଆଙ୍କିଛନ୍ତି। ଏପରିକି ତୃଣମୂଳ ସ୍ତରରେ ଅର୍ଥାତ୍ ଗାଁ ଗାଁରେ କିଭଳି ବିକାଶ ପହଞ୍ଚିବ, ଏଥିପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ସରିଛି। ଆଗାମୀ ଦିନରେ 147ଟି ନିର୍ବାଚନ ମଣ୍ଡଳୀ ବୁଲିବାକୁ ଯୋଜନା କରିଛନ୍ତି ମୋହନ।
ଗୋଟିଏ ବର୍ଷର ସଫଳତା ଯଦିଓ ଚ୍ୟାଲେଞ୍ଜ ଥିଲା, କିନ୍ତୁ ଏହା ନିଶ୍ଚିତ ଭାବରେ ଆଜି ଗୁଡ୍ ଗଭର୍ଣ୍ଣାନ୍ସ ଦେବାରେ ଗୋଟାଏ ଐତିହାସିକ ଗୋଟିଏ ବର୍ଷର ଆମ ସରକାର ନେଇଛନ୍ତି। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଆମେ ସଂକଳ୍ପ ନେଇଛୁ, ଆଗାମୀ ଦିନରେ ତାକୁ ପୁରା କରି ଦେଖେଇବୁ।
ବର୍ଷକର ଉପଲବ୍ଧି ଭିତରେ ଆଗାମୀ ବର୍ଷେ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରୁଛନ୍ତି ମୋହନ ସରକାର। ଦେଇଥିବା ନିର୍ବାଚନ ପ୍ରତିଶ୍ରୁତି ପୂରଣ ସହ ବିକାଶକୁ କିଭଳି ରକେଟ୍ ବେଗରେ ଆଗକୁ ବଢ଼ାଯିବ, ସେଥିପାଇଁ ମୋହନଙ୍କ କ୍ୟାବିନେଟ୍ ସହଯୋଗୀ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି। ସମସ୍ତ ମନ୍ତ୍ରୀ ବର୍ଷକର ରିପୋର୍ଟ କାର୍ଡ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି। 80 ଭାଗ କାମ ସାରିଛୁ, ହାତରେ 4 ବର୍ଷ ସମୟ ଅଛି, ଆଉ 20% କାମ ସାରିବୁ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ଜିଲ୍ଲାକୁ ଯାଇ ବର୍ଷକର ଉପଲବ୍ଧି ବଖାଣିଛନ୍ତି ମୋହନଙ୍କ କ୍ୟାବିନେଟ୍ ସହଯୋଗୀ।
ପ୍ରଥମ ବର୍ଷରେ ଯେତେ ମାର୍କା ପାଇବୁ, ଦ୍ୱିତୀୟ ବର୍ଷରେ ଆହୁରି ଅଧିକ ମାର୍କା ପାଇବା ପାଇଁ ଚେଷ୍ଟା କରିବୁ, ତୃତୀୟ ବର୍ଷରେ ଆହୁରି ଅଧିକ ମାର୍କା ପାଇବା ପାଇଁ ତପସ୍ୟା କରିବୁ, ପ୍ରୟାସ କରିବୁ। ପଞ୍ଚମ ବର୍ଷ ଯେତେବେଳେ ଆମେ ଲୋକଙ୍କ ପାଖକୁ ଯିବୁ, ସେ ସମୟରେ ଯେମିତି ଲୋକ ଆମକୁ 100 ଆଉଟ୍ ଅଫ୍ 100 ଦେବେ, ଇଏ ପ୍ରୟାସ ଜାରି ଅଛି।
ଯେଉଁ ବିକାଶ ବାହନ ପଞ୍ଚାୟତକୁ ଯିବ, କ୍ଲଷ୍ଟରକୁ ଯିବ, ସେଇଠି ସେମାନେ ଅନୁଭବ କରିପାରିବେ ପ୍ରକୃତରେ ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଗୋଟେ ସରକାର ଲୋକଙ୍କ ପାଇଁ କେମିତି କାମ କରନ୍ତି, କେମିତି ଯୋଜନା ପ୍ରଣୟନ କରନ୍ତି ଏବଂ ଯୋଜନାକୁ ଲୋକଲୋଚନକୁ କେମିତି ଯାଏ, ସେ ବ୍ୟବସ୍ଥା ଯେତେବେଳେ ସେ କାର୍ଯ୍ୟକ୍ରମକୁ ଯିବେ ସେମାନେ ଅନୁଭବ କରିବେ।
କିଛି ତ ହେଇନି, ସେ ନିଜ ମାନୁନାହାନ୍ତି ପରା। ସେ କହୁଛନ୍ତି ବର୍ଷ ଭିତରେ ଧନ ଯେଉଁ ଚାଷୀମାନଙ୍କ ପାଇଁ ହେଇଛି, ଚାଷୀମାନଙ୍କ ପାଇଁ ସିଧାସଳଖ ଦିଆହେଇଗଲା, ସୁଭଦ୍ରା ହେଇ ସିଧାସଳଖ ଦିଆହେଇଗଲା। କିନ୍ତୁ ଅନ୍ୟ ବହୁ କ୍ଷେତ୍ରରେ ଇଭିନ୍ ସ୍ୱାସ୍ଥ୍ୟ ରୋଗୀମାନଙ୍କ କ୍ଷେତ୍ରରେ ଆୟୁଷ୍ମାନ ଭାରତ ସତ୍ତ୍ୱେ ସେଗୁଡ଼ା କମ୍ପ୍ଲିଟ୍ ଠିକ୍ ହେଇନି। ଯେଉଁ ଥିଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଯେଉଁ ସୁବିଧା ପାଉଥିଲେ, ସେ ସୁବିଧା ଭିତରୁ ଅନେକ ଲୋକ କିଛି ଅସୁବିଧା ଫୁଲ୍ କରୁଛନ୍ତି, ତାକୁ ଷ୍ଟ୍ରିମଲାଇନ୍ କରିବାକୁ ପଡ଼ିବ, ଏ ସବୁ ଦରକାର।
ବର୍ଷେ ଶାସନ କାଳରେ ଅନେକ ଚ୍ୟାଲେଞ୍ଜ ଓ ବିରୋଧୀଙ୍କ କଟାକ୍ଷ ଭିତରେ ସଫଳତାର ନୂଆ ଅଧ୍ୟାୟ ଲେଖିଛନ୍ତି ମୋହନ ସରକାର। କିନ୍ତୁ ବିରୋଧୀ ଏବେ ଜନଜାଗରଣ ଜରିଆରେ ସରକାରଙ୍କୁ ଘେରିବାକୁ ଉଦ୍ୟମ କରୁଛନ୍ତି। ତେଣୁ ଆଗାମୀ ବର୍ଷଗୁଡ଼ିକ ବିଜେପି ପାଇଁ ଅନେକ ଆହ୍ୱାନ ସୃଷ୍ଟି କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ବିଜେପିର ବର୍ଷପୂର୍ତ୍ତି ଅବସରରେ ସରକାର ବିକାଶର କଥା କହୁଛନ୍ତି, ଆଉ ଏହାକୁ କାଉଣ୍ଟର କରିଛି ବିଜେଡି। ବିଭିନ୍ନ ସମସ୍ୟାକୁ ନେଇ ରାଜଧାନୀ ରାଜରାସ୍ତାରେ ବିଜେଡି ପ୍ରତିବାଦ କରିଛି। ଦରଦାମ ବୃଦ୍ଧି, ନାରୀ ନିର୍ଯାତନା ଭଳି ସମସ୍ୟାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ଆନ୍ଦୋଳନ ସମୟରେ ସୁରକ୍ଷାକର୍ମୀ ଓ ବିଜେଡି ନେତା ଠେଲାପେଲା ହୋଇଛନ୍ତି। ଧାରଣାସ୍ଥଳରୁ ବିଜେଡି ନେତାଙ୍କୁ ଉଠାଇ ନେଇଛି ପୋଲିସ। ସେପଟେ ବିଜେଡିକୁ ଆନ୍ଦୋଳନକୁ କଟାକ୍ଷ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ଯେଉଁମାନେ ଏବେ ଆନ୍ଦୋଳନ କରୁଛନ୍ତି, ସେମାନେ ସେତେବେଳେ ନେତୃତ୍ୱ ନେଉଥିଲେ। 24 ବର୍ଷର ଶାସନ ଯିଏ କରିଥିଲେ, ସେମାନେ ଆଉ ଲୋକଙ୍କ ପାଖକୁ ଯାଇପାରିବେ ନାହିଁ କି ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିବେ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ। ବିଜେପିର ବର୍ଷପୂର୍ତ୍ତି ଅବସରରେ ସରକାର ବିକାଶର କଥା କହୁଛନ୍ତି, ଆଉ ଏହାକୁ କାଉଣ୍ଟର କରିଛି ବିଜେଡି। ବିଭିନ୍ନ ସମସ୍ୟାକୁ ନେଇ ରାଜଧାନୀ ରାଜରାସ୍ତାରେ ବିଜେଡି ପ୍ରତିବାଦ କରିଛି। ଦରଦାମ ବୃଦ୍ଧି, ନାରୀ ନିର୍ଯାତନା ଭଳି ସମସ୍ୟାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି ବିଜେଡି। ଆନ୍ଦୋଳନ ସମୟରେ ସୁରକ୍ଷାକର୍ମୀ ଓ ବିଜେଡି ନେତା ଠେଲାପେଲା ହୋଇଛନ୍ତି। ଧାରଣାସ୍ଥଳରୁ ବିଜେଡି ନେତାଙ୍କୁ ଉଠାଇ ନେଇଛି ପୋଲିସ। ସେପଟେ ବିଜେଡିକୁ ଆନ୍ଦୋଳନକୁ କଟାକ୍ଷ କରିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବିନାରାୟଣ ନାୟକ। ଯେଉଁମାନେ ଏବେ ଆନ୍ଦୋଳନ କରୁଛନ୍ତି, ସେମାନେ ସେତେବେଳେ ନେତୃତ୍ୱ ନେଉଥିଲେ। 24 ବର୍ଷର ଶାସନ ଯିଏ କରିଥିଲେ, ସେମାନେ ଆଉ ଲୋକଙ୍କ ପାଖକୁ ଯାଇପାରିବେ ନାହିଁ କି ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିବେ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ।